ନା, ମୁଁ ଅଭିନନ୍ଦନ। ମୁଁ 30 ବର୍ଷ କାଳ ବୋବେଇଛି ବିଧାନସଭାରେ, ବାହାରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛି, ସବୁ ସେକ୍ସନରେ କୋଶ୍ଚିନ୍ କରିଛି, ଉତ୍ତର ପାଇଛି, ହବ ହବ ହବ। ଯାହା ହଉ, ଧନ୍ୟବାଦ ସରକାରଙ୍କୁ, ଏଥର ଟଙ୍କା ବଜେଟରେ ରଖିଲେ 210 କୋଟି ଏବଂ ଟେଣ୍ଡର ପ୍ରୋସେସ୍ ହେଇଗଲାଣି। ତୁରନ୍ତ କାମ ଆରମ୍ଭ କରନ୍ତୁ। ମିନିମମ୍ 2 ବର୍ଷ ଲାଗିବ ଭୁବନେଶ୍ୱରରୁ କଟକ, ଯାହା ତାଙ୍କର ସର୍ଭେ ରିପୋର୍ଟ କହୁଛି। ହଁ, ହେଇଯିବ, ହେବା ଦରକାର। ଓଡ଼ିଶାର ପ୍ରେଷ୍ଟିଜ୍ ବଢ଼ିବ, ସମ୍ମାନ ବଢ଼ିବ। ଛୋଟ ଛୋଟ ରାଜ୍ୟରେ ମେଟ୍ରୋ ଚାଲିଛି, ଅଥଚ ଆମର ଚାଲିବନି? କଲିକତା ସାଥିରେ ଆମର ଚାଲିବାର ଥିଲା ଜାନକୀ ପଟ୍ଟନାୟକ ସମୟରେ, ରହିଗଲା। ଯଦି ରହିଗଲା ରହିଗଲା, ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଲାଣି, ତୁରନ୍ତ କାମ ଷ୍ଟାର୍ଟ କରନ୍ତୁ। ତୁରନ୍ତ କେମିତି ମେଟ୍ରୋ ଚାଲିବ ଓଡ଼ିଶାରେ, ଓଡ଼ିଶାର ସୁନାମ ବଢ଼ିବ, ସେଥିପାଇଁ ସମସ୍ତେ ଚାଲନ୍ତୁ, ଲାଗି ପଡ଼ିବା। ନା, ମୁଁ ଅଭିନନ୍ଦନ। ମୁଁ 30 ବର୍ଷ କାଳ ବୋବେଇଛି ବିଧାନସଭାରେ, ବାହାରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛି, ସବୁ ସେକ୍ସନରେ କୋଶ୍ଚିନ୍ କରିଛି, ଉତ୍ତର ପାଇଛି, ହବ ହବ ହବ। ଯାହା ହଉ, ଧନ୍ୟବାଦ ସରକାରଙ୍କୁ, ଏଥର ଟଙ୍କା ବଜେଟରେ ରଖିଲେ 210 କୋଟି ଏବଂ ଟେଣ୍ଡର ପ୍ରୋସେସ୍ ହେଇଗଲାଣି। ତୁରନ୍ତ କାମ ଆରମ୍ଭ କରନ୍ତୁ। ମିନିମମ୍ 2 ବର୍ଷ ଲାଗିବ ଭୁବନେଶ୍ୱରରୁ କଟକ, ଯାହା ତାଙ୍କର ସର୍ଭେ ରିପୋର୍ଟ କହୁଛି। ହଁ, ହେଇଯିବ, ହେବା ଦରକାର। ଓଡ଼ିଶାର ପ୍ରେଷ୍ଟିଜ୍ ବଢ଼ିବ, ସମ୍ମାନ ବଢ଼ିବ। ଛୋଟ ଛୋଟ ରାଜ୍ୟରେ ମେଟ୍ରୋ ଚାଲିଛି, ଅଥଚ ଆମର ଚାଲିବନି? କଲିକତା ସାଥିରେ ଆମର ଚାଲିବାର ଥିଲା ଜାନକୀ ପଟ୍ଟନାୟକ ସମୟରେ, ରହିଗଲା। ଯଦି ରହିଗଲା ରହିଗଲା, ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଲାଣି, ତୁରନ୍ତ କାମ ଷ୍ଟାର୍ଟ କରନ୍ତୁ। ତୁରନ୍ତ କେମିତି ମେଟ୍ରୋ ଚାଲିବ ଓଡ଼ିଶାରେ, ଓଡ଼ିଶାର ସୁନାମ ବଢ଼ିବ, ସେଥିପାଇଁ ସମସ୍ତେ ଚାଲନ୍ତୁ, ଲାଗି ପଡ଼ିବା।